ଏଇଟା ସମର୍ପିତ ହିନ୍ଦୁ ସଂଗଠନ ତରଫରୁ 6 ବର୍ଷତମ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ପାଳନ ହେଉଥିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ରୀତିନୀତିରେ ଓଡ଼ିଆ ନବବର୍ଷ ପାଳନ ହେଉଥିଲା। ଶଗଡ଼ ଗାଡ଼ି, ଘଣ୍ଟ ଘଣ୍ଟା ଏବଂ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ।
କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିଛି?
ଏ ଯୁବପିଢ଼ିକି ଏଇଟା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେତେ ଉପରକୁ ଆମେ ଯିବା, ଯେତେ ଆଧୁନିକତାର ପାଦ ଛାପ ଛାଟିଲେ ବି ଆମେ ନିଜ ଓଡ଼ିଆ ପରମ୍ପରାକୁ କେବେ ଭୁଲିବାନି।
ଶଗଡ଼ ଗାଡ଼ି କଥା କହିଲେ, ସେ ଗୋଟେ ବିଲୁପ୍ତ ହୋଇ ବସିଲାଣି। ସେଇଭଳି ଗୋଟେ କାର୍ଯ୍ୟକ୍ରମ ଆଜିର ଶୋଭାଯାତ୍ରାରେ ନେବା କେମିତି, ଏଇ ଜିନିଷ ଚିନ୍ତାଧାରା କେମିତି ଆସିଲା?
ଆଜ୍ଞା, ଶଗଡ଼ ଗାଡ଼ି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇସାରିଲାଣି, ଯେଉଁଟାକି ଆଜିକା ଛୋଟ ଛୁଆମାନେ ଯେଉଁମାନେ ସବୁ ନୂଆ ନୂଆ ଆସୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନେ ଜାଣୁନାହାନ୍ତି ଶଗଡ଼ ଗାଡ଼ି କ'ଣ ଥିଲା, କେମିତି ଥିଲା। ସେ ଜିନିଷକୁ ଆମେ ଚାହୁଁଥିଲୁ ଯୁବପିଢ଼ି ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ମୋ ଓଡ଼ିଆ ପରମ୍ପରା କ'ଣ, ଓଡ଼ିଆ ରୀତିନୀତି କ'ଣ।
ଦେଖନ୍ତୁ, ଏ ଯେଉଁ ନିମାପଡ଼ା ସମର୍ପିତ ହିନ୍ଦୁ ସଂଗଠନ ଯେଉଁଟା, ଏଇଟାକୁ ମିଶେଇ 6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି। ପବିତ୍ର ହନୁମାନ ଜୟନ୍ତୀ, ଯେଉଁଟା ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯାହାକୁ କହୁଛେ। ତେଣୁ ବିଶେଷ କରି ଯୁବଶକ୍ତି ମାନେ, ଏଥିରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ତେଣୁ ଯୁବକମାନଙ୍କୁ ନେଇ ଏ ଯେଉଁ ହିନ୍ଦୁ ସଂଗଠନ, ଯାହାର ନାମ ସମର୍ପିତ ହିନ୍ଦୁ ସଂଗଠନ, ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଦେଖିଥିବେ, ଆଜି ଲୋକ ବଜାରରେ ଯେତେବେଳେ ଶୋଭାଯାତ୍ରା ଆସୁଥିଲା, ଲୋକଙ୍କର ବଢ଼ିଆ ରେସ୍ପନ୍ସ ଥିଲା। ଯେହେତୁ ଶଗଡ଼ ବଳଦ ଥିଲା, ଅନ୍ୟାନ୍ୟ ସବୁ ସଂକୀର୍ତ୍ତନ ମଣ୍ଡଳୀ ଥିଲା, ତେଣୁ ଲୋକଙ୍କର ଯେଉଁ ପୁରୁଣା କଥାକୁ ମନେ ପକାଇବା ପାଇଁ ଆଜି ଯେହେତୁ ଓଡ଼ିଆ ନବବର୍ଷ, ତେଣୁ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ। ହନୁମାନ ଜୟନ୍ତୀରେ ଯୁବକମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏ ସମର୍ପିତ ହିନ୍ଦୁ ସଂଗଠନ କାର୍ଯ୍ୟ କରୁଛି 6 ବର୍ଷ ହେଲା, ଆଗକୁ ମଧ୍ୟ ଜାରି ରହିବ।